ମାସେ ନୁହେଁ, 2 ମାସ ନୁହେଁ, 3 ମାସ ଯାଏଁ ସୀମାରେ ଚୀନ୍ ସେନାର ମନମାନିକୁ ଦେଖିଲା ଭାରତୀୟ ସେନା। ହେଲେ 3 ମାସର ପ୍ରତୀକ୍ଷା ପରେ ଡ୍ରାଗନ୍ ସେନାକୁ ଉଚିତ ଶିକ୍ଷା ଦେବା ପାଇଁ ଆରମ୍ଭ ହୋଇଥିଲା ସୁଚିନ୍ତିତ ଖସଡ଼ା, ଯାହାର ନାଁ ଥିଲା ଅପରେସନ୍ ସ୍ନୋ ଲିଓପାର୍ଡ। ଟାର୍ଗେଟ୍ ଥିଲା ପର୍ବତ ଶିଖରରେ ଛକି ରହି ଶତ୍ରୁ ସେନାକୁ ଜବାବ ଦେବା। ପାହାଡ଼ ଶିଖର ଲଢ଼େଇ କଳାରେ ନିପୁଣ ଥିବା ବଛା ବଛା ଯବାନଙ୍କୁ ନେଇ ଗଢ଼ା ହେଲା ସ୍ୱତନ୍ତ୍ର ଟିମ୍। ପୂର୍ବ ଲଦାଖର ଗଲୱାନ ଘାଟି ଥିଲା କେନ୍ଦ୍ରସ୍ଥଳ। ଭାରତୀୟ ସେନା ଓ ଚୀନ୍ ସେନାର ଛକାପଞ୍ଝା ଭିତରେ ଏମିତି ଏକ ଘଟଣା ଘଟିଥିଲା, ଯାହା କେବେ ନଜିର ନଥିଲା। ଏଲ୍ଏସିର ପର୍ବତ ଶିଖରରେ ମୁହାଁମୁହିଁ ହୋଇଥିଲେ ଚୀନ୍ ଓ ଭାରତୀୟ ସେନା। ଭାରତୀୟ ସୀମାକୁ ଅନଧିକୃତ ଭାବେ ଚୀନ୍ ସେନା ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଡ୍ରାଗନ୍ ସେନାକୁ ପଛକୁ ଘଉଡ଼ାଇବାକୁ ପୁରା ବଳ ଖଟାଇ ଦେଇଥିଲା ଭାରତୀୟ ଯବାନ। ଗଲୱାନ ଘାଟିରେ 16 ବିହାର ରେଜିମେଣ୍ଟର ଯବାନମାନେ ଚୀନ୍ ସୈନିକଙ୍କୁ ଉଚିତ ଜବାବ ଦେଇଥିଲେ। ହେଲେ ଡ୍ରାଗନ୍ ସେନାର ଲୁହାକଣ୍ଟା ଥିବା ଲାଠି, ଛୁରୀ, ପଥର ଆଦି ମାଡ଼ରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନର 40ରୁ ଅଧିକ ଯବାନ ମୃତାହତ ହୋଇଥିଲେ ବି ଚୀନ୍ ତାକୁ ଚାପି ଦେଇଥିଲା। ସଂଘର୍ଷ ବେଳେ ଏହି ରେଜିମେଣ୍ଟର ନେତୃତ୍ୱ ନେଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ଭାବେ ଯୁଦ୍ଧ ସମୟର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ମହାବୀର ଚକ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସନ୍ତୋଷ ବାବୁଙ୍କ ପତ୍ନୀ ଓ ମା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି ଏ ସଂଘର୍ଷରେ ସାମିଲ ଥିବା ଓଡ଼ିଆ ଯବାନ ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ବୀରଚକ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।